ରୁଷିଆ ୟୁକ୍ରେନ ଯୁଦ୍ଧ ମଧ୍ୟରେ ବିଶ୍ୱ ରାଜନୀତି ପ୍ରତିଦିନ ନୂଆ ମୋଡ଼ ନେଉଛି। ଆମେରିକା ଏବଂ ରୁଷିଆ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି। ଏ ସମୟରେ କ୍ରେମଲିନ୍ ମେସେଜିଂ ଆପ୍ ଉପରେ କଟକଣା କଡ଼ାକଡ଼ି କରିବା ସହିତ ରୁଷ ହ୍ୱାଟ୍ସଆପ୍ ବ୍ଲକ୍ କରିବାକୁ ନିର୍ଦ୍ଦେଶ ଦେଇଛି। ତେବେ ମେଟାର ମାଲିକାନା ଥିବା ହ୍ୱାଟ୍ସଆପ୍ କହିଛି ଯେ ଏହି ପଦକ୍ଷେପ ରୁଷିଆରେ ଥିବା ଏହାର 100 ମିଲିୟନରୁ ଅଧିକ ବ୍ୟବହାରକାରୀଙ୍କୁ ସରକାରୀ ନିରୀକ୍ଷଣ ଆପ୍ ପ୍ରତି ପୁନଃ ନିର୍ଦ୍ଦେଶିତ କରିବା ପାଇଁ ଥିଲା। କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସ୍କୋଭଙ୍କ କହିବା ଅନୁଯାୟୀ, ନିୟମାବଳୀ ଏବଂ ରୁଷିଆ ଆଇନ ପାଳନ କରିବାରେ ମେଟାର ଅନିଚ୍ଛା ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଛି। ସେ କହିଛନ୍ତି, ଯଦି ମେଟା ଆଇନ ପାଳନ କରେ ଏବଂ ଆଲୋଚନାରେ ସାମିଲ ହୁଏ, ତେବେ ଏହା ପୁଣି କାର୍ଯ୍ୟ ଆରମ୍ଭ କରିପାରିବ। କର୍ତ୍ତୃପକ୍ଷ ରୁଷୀୟମାନଙ୍କୁ ସରକାରଙ୍କ ଦ୍ୱାରା ନିର୍ମିତ ମ୍ୟାକ୍ସ ଆପ୍ ବ୍ୟବହାର କରିବାକୁ ବାଧ୍ୟ କରିବାକୁ ଚେଷ୍ଟା କରୁଛନ୍ତି। ରୁଷିଆର ଇଣ୍ଟରନେଟ୍ ନିୟାମକ ରୋସ୍କୋମନାଡଜୋର କହିଛନ୍ତି ଯେ ଡାଟା ସୁରକ୍ଷା ଚିନ୍ତାକୁ ଉଦ୍ଧୃତ କରି ଏହା ମେସେଜିଂ ଆପ୍ ଟେଲିଗ୍ରାମକୁ ଆହୁରି ପ୍ରତିବନ୍ଧିତ କରୁଛି। ଟେଲିଗ୍ରାମ ରୁଷିଆରେ ବହୁତ ଲୋକପ୍ରିୟ ଏବଂ ୟୁକ୍ରେନରେ ଏହାର ସୈନ୍ୟବାହିନୀ ଦ୍ୱାରା ବ୍ୟାପକ ଭାବରେ ବ୍ୟବହାର କରାଯାଉଥିବା ଜଣାପଡ଼ିଛି। ଯୁଦ୍ଧ ସମର୍ଥକ ବ୍ଲଗରମାନେ ଅଭିଯୋଗ କରିଛନ୍ତି ଯେ ଏହି ପଦକ୍ଷେପ ଯୋଗାଯୋଗକୁ ବାଧା ଦେଉଛି। ହ୍ୱାଟ୍ସଆପ୍ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ଗତ 6 ମାସ ଧରି ବଢୁଥିବା ଚାପ ଉପରେ ଆସିଛି। ତେବେ ରୁଷିଆ ଏହାର ଘରୋଇ ଯୋଗାଯୋଗ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଜୋର ଦେଇ ଆସୁଛି, ବିଶେଷ କରି ଯୁଦ୍ଧ ସମୟରେ। ତେବେ ଯୁଦ୍ଧ ମଧ୍ୟରେ ରୁଷିଆ ଚାହୁଁଛି ଯେ ସମସ୍ତ ବିଦେଶୀ କମ୍ପାନୀ ଏହାର ଆଇନ ପାଳନ କରନ୍ତୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।